ସାରା ଦେଶ ଆଜି ପାଳନ କରୁଛି 79ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଦିଲ୍ଲୀର ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିବା ପରେ 103 ମିନିଟ୍ ଧରି ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯାହା ଥିଲା ସ୍ୱାଧୀନତା ଦିବସ ଇତିହାସର ସବୁଠୁ ଲମ୍ବା ଭାଷଣ। ନିଜ ଅଭିଭାଷଣରେ ଆତ୍ମନିର୍ଭର ଭାରତ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଆତ୍ମନିର୍ଭର ଭାରତ ବିକଶିତ ଭାରତର ମୂଳଦୁଆ। ଆତ୍ମନିର୍ଭର ଭାରତ ହିଁ ପ୍ରକୃତ ସ୍ୱାଧୀନତା। ଅପରେସନ ସିନ୍ଦୂରରେ ଆତ୍ମନିର୍ଭର ଭାରତର ଶକ୍ତି ଦର୍ଶାଇଛି। ଆମେ ଆତ୍ମନିର୍ଭର ହୋଇନଥିଲେ ଏହି ଅପରେସନ ସମ୍ଭବ ହୋଇନଥାନ୍ତା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ।
हमें जीवन के हर क्षेत्र में आत्मनिर्भर बनने के लिए अपना सब कुछ देना है, अपना जो बेस्ट है हमें दे करके रहना है।
ଆତ୍ମନିର୍ଭର ଭାରତ ବିକଶିତ ଭାରତର ମୂଳଦୁଆ। ଆତ୍ମନିର୍ଭର ଭାରତ ହିଁ ପ୍ରକୃତ ସ୍ୱାଧୀନତା। 79ତମ ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଆତ୍ମନିର୍ଭର ଭାରତର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଯୁଦ୍ଧର ତରିକା ବଦଳୁଛି। ଭାରତ ବି ଏସବୁର ମୁକାବିଲା ପାଇଁ ସକ୍ଷମ। ଅପରେସନ ସିନ୍ଦୂରରେ ଆମେ ଦେଖିଲୁ ଶତ୍ରୁ ଆମ ନାଗରିକଙ୍କ ଉପରେ ମିସାଇଲ, ଡ୍ରୋନ୍ ଫିଙ୍ଗିଥିଲା, କିନ୍ତୁ ଶତ୍ରୁର ସବୁ ଆକ୍ରମଣକୁ ଆମେ ପଣ୍ଡ କରିଦେଲୁ, ଟିକେ ବି କ୍ଷତି ହେଲାନି। ଯୁଦ୍ଧଭୂମିରେ ଟେକ୍ନୋଲୋଜିର ଭୂମିକା ବଢୁଛି, ଆମେ ଆହୁରି ବିସ୍ତାର କରିବା। 2035 ସୁଦ୍ଧା ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ସୁରକ୍ଷା କବଚ ଦେବୁ। ସାମରିକ ସହ ବେସାମରିକ ସ୍ଥାନକୁ ସୁରକ୍ଷା କବଚ ଦେବୁ। ଦେଶର ପ୍ରତ୍ୟେକ ନାଗରିକ ନିଜକୁ ସୁରକ୍ଷିତ ମନେ କରିବେ। ଆମେ ଖୁବ୍ ଶୀଘ୍ର ମିଶନ ସୁଦର୍ଶନ ଚକ୍ର ଆରମ୍ଭ କରିବାକୁ ଯାଉଛୁ। ସୁଦର୍ଶନ ଚକ୍ର ମିଶନ ଏକ ପାୱାରଫୁଲ ୱେପନ୍ ସିଷ୍ଟମ। ଶତ୍ରୁର ଆକ୍ରମଣକୁ ଏହା ବିଫଳ କରିବା ସହ ହିଟ୍ ବ୍ୟାକ୍ କରିବ। ଏହା ଆମ ଦେଶରେ ଓ ଦେଶବାସୀଙ୍କ ଦ୍ୱାରା ନିର୍ମାଣ ହେବ। 2047 ସୁଦ୍ଧା ଭାରତର ପରମାଣୁ ଶକ୍ତି 10 ଗୁଣା ବୃଦ୍ଧି ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ପିଏମ୍ ମୋଦୀ।
अगर कोटि कोटि लोगों के बलिदान से स्वतंत्र भारत हो सकता है तो कोटि कोटि लोगों के संकल्प से, पुरुषार्थ से, आत्मनिर्भर बनने से, वोकल फॉर लोकल की बात करने से, स्वदेशी का मंत्र को जापने से समृद्ध भारत भी बन सकता है। अब देश सुदर्शन चक्र मिशन लॉन्च करेगा। दुश्मन के हमले को न्यूट्रलाइज तो करेगा ही करेगा, लेकिन कई गुना ज्यादा दुश्मन पर हिट बैक करेगा। मेरे देश के युवाओं,
ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରିବା ଅବସରରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
1 लाख करोड़ रुपए की योजना
ଏହି ଯୋଜନାରେ ଘରୋଇ କ୍ଷେତ୍ରରେ ପ୍ରଥମ ଥର ଚାକିରି ପାଉଥିବା ଯୁବକ ଯୁବତୀମାନଙ୍କୁ 15,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ।
लागू कर रहे हैं। आज से प्रधानमंत्री
ଏହି ଯୋଜନା ପାଇଁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି।
भारत रोजगार योजना आज ही 15 अगस्त से लागू हो रही है।
ଏଥିରେ ଆସନ୍ତା 2 ବର୍ଷରେ 3 କୋଟି 50 ଲକ୍ଷ ଯୁବକ ଯୁବତୀ ଉପକୃତ ହେବେ। ଏହା ସହିତ ଚାକିରି ଦେଉଥିବା କମ୍ପାନୀଗୁଡ଼ିକୁ ମଧ୍ୟ ପ୍ରୋତ୍ସାହନ ରାଶି ମିଳିବ।
ये आपके लिए तोहफा है। इस योजना के तहत मेरे देश के युवाओं के लिए 1 लाख करोड़ रुपए की योजना हम चालू कर रहे हैं, लागू कर रहे हैं। इस योजना के तहत निजी क्षेत्र में पहली नौकरी पाने वाले नौजवान को, बेटे बेटी को 15,000 रुपया सरकार की तरफ से दिए जाएंगे। कंपनियों को भी नए रोजगार देने के अवसर जो भी ज्यादा जुटाएगा उनको भी प्रोत्साहन राशि दी जाएगी। दिवाली में आपको एक बहुत बड़ा तोहफा
ସେହିଭଳି ଆଜି ଲାଲକିଲ୍ଲାରୁ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା ଦୀପାବଳିରେ ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେବା ନେଇ ଘୋଷଣା କରିଛନ୍ତି। ଏଥର ଲୋକେମାନେ ଦୁଇଗୁଣ ଦୀପାବଳି ଉପହାର ପାଇବେ ବୋଲି ମୋଦୀ କହିଛନ୍ତି।
देशवासियों को मिलने वाला है। पिछले 8 साल से हमने जीएसटी का बहुत
ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, ଗତ 8 ବର୍ଷ ମଧ୍ୟରେ ଆମେ ଜିଏସ୍ଟିରେ ଏକ ବଡ଼ ସଂସ୍କାର କରିଛୁ। ଆଗକୁ ଆମେ ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସଂସ୍କାର ଆଣୁଛୁ। ଏହି ଦୀପାବଳିରେ ଏହା ଆପଣଙ୍କ ପାଇଁ ଏକ ଉପହାର ହେବ।
पूरे देश में टैक्स के बर्डन को कम
ସାଧାରଣ ଲୋକଙ୍କ ଆବଶ୍ୟକତା ଉପରେ ଟିକସ ବହୁ ପରିମାଣରେ ହ୍ରାସ ପାଇବ। ଏମ୍ଏସ୍ଏମ୍ଇ, କ୍ଷୁଦ୍ର ଶିଳ୍ପଗୁଡ଼ିକୁ ଏକ ବଡ଼ ଲାଭ ମିଳିବ ଏବଂ ଦୈନନ୍ଦିନ ଜିନିଷଗୁଡ଼ିକ ବହୁତ ଶସ୍ତା ହୋଇଯିବ। ଏଥିରୁ ଅର୍ଥନୀତିକୁ ମଧ୍ୟ ଏକ ନୂତନ ପ୍ରୋତ୍ସାହନ ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
रहे हैं। ये दिवाली के अंदर आपके लिए तोहफा बन जाएंगे। हम नेक्स्ट जनरेशन जीएसटी रिफॉर्म्स लेकर के आ रहे हैं। ये दिवाली के अंदर आपके लिए तोहफा बन जाएंगे। सामान्य मानवी की जरूरतों के टैक्स भारी मात्रा में कम कर दिए जाएंगे। बहुत बड़ी सुविधा बढ़ेगी। हमारे एमएसएमई, हमारे लघु उद्यमी, इनको बहुत बड़ा लाभ मिलेगा। रोजमर्रा की चीजें बहुत सस्ती हो जाएगी और उससे इकोनॉमी को भी एक नया बल मिलने वाला है।
ସେହିଭଳି ଚାଷୀ ଓ ମତ୍ସ୍ୟଜୀବୀଙ୍କ ସ୍ୱାର୍ଥ ସହ କୌଣସି ସାଲିସ ହେବନି। ସରକାର ଫାଇଲରେ ନୁହେଁ, ଲୋକଙ୍କ ଲାଇଫରେ ରହିବା ଉଚିତ। ଗରିବୀ ହଟାଓ ନାରା ଶୁଣି ଶୁଣି ଦେଶବାସୀ ଥକି ଯାଇଥିଲେ। ଗରିବୀ ହଟିବ ବୋଲି ଦେଶବାସୀ ବିଶ୍ୱାସ କରୁନଥିଲେ, କିନ୍ତୁ 25 କୋଟି ଲୋକଙ୍କୁ ଆମେ ଗରିବୀରୁ ମୁକ୍ତି ଦେଇଛୁ। 10 ବର୍ଷରେ 25 କୋଟି ଲୋକ ଗରିବୀକୁ ପରାସ୍ତ କରିଛନ୍ତି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। Bureau report, News 7।